ସ୍ୱାଗତ। ୫୦୦ ଟଙ୍କିଆ ନୋଟ୍ରେ ମହାଦୁର୍ନୀତି। ଦେଶରେ ବର୍ତ୍ତମାନ ପ୍ରଚଳିତ ଦୁଇ ପ୍ରକାର ୫୦୦ ଟଙ୍କିଆ ନୋଟ୍ ନେଇ ପ୍ରଶ୍ନ କରି ଏକ ମହାଦୁର୍ନୀତିର ଅଭିଯୋଗ ଆଣିଛି କଂଗ୍ରେସ। ଦୁଇ ପ୍ରକାରର ୫୦୦ ଟଙ୍କିଆ ନୋଟ୍ ପ୍ରଚଳନ ଆଳରେ ହୋଇଥିବା ଅନିୟମିତତା ଶତାବ୍ଦୀର ସବୁଠୁ ବଡ଼ ଦୁର୍ନୀତି ବୋଲି ଅଭିଯୋଗ କରିଛି କଂଗ୍ରେସ। ରାଜ୍ୟସଭାରେ ଏହି ପ୍ରସଙ୍ଗ ଉଠାଇ କଂଗ୍ରେସ ସଦସ୍ୟମାନେ ହଙ୍ଗାମା କରିଛନ୍ତି। କଂଗ୍ରେସ ନେତା କପିଲ ସିବଲ ପ୍ରଥମେ ଏହି ପ୍ରସଙ୍ଗ ଉଠାଇବା ସହ ଦୁଇ ପ୍ରକାରର ୫୦୦ ଟଙ୍କିଆ ନୋଟ୍ର ଛବି ଉପସ୍ଥାପନ କରିଛନ୍ତି। ଭାରତୀୟ ରିଜର୍ଭ ବ୍ୟାଙ୍କ କାହିଁକି ଦୁଇ ପ୍ରକାରର ଭିନ୍ନ ରଙ୍ଗ ଏବଂ ଭିନ୍ନ ଆକାରର ୫୦୦ ଟଙ୍କିଆ ନୋଟ୍ ଛପାଇଛନ୍ତି ବୋଲି ସିବଲ ପ୍ରଶ୍ନ କରିଛନ୍ତି। ଏହାକୁ ବିମୁଦ୍ରୀକରଣ ସହ ଯୋଡ଼ିଛି କଂଗ୍ରେସ। ଦଳର ସଦସ୍ୟମାନେ କହିଛନ୍ତି, ସରକାର କାହିଁକି ବିମୁଦ୍ରୀକରଣ ନିଷ୍ପତ୍ତି ନେଇଥିଲେ ଏବେ ତାହା ବୁଝାପଡୁଛି। ଦୁଇ ପ୍ରକାରର ନୋଟ୍ କଣ ପାଇଁ ଓ କିପରି ସମ୍ଭବ ବୋଲି ପ୍ରଶ୍ନ କରିଛନ୍ତି କଂଗ୍ରେସ ସାଂସଦ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ସମାନ ପ୍ରଶ୍ନ କରି ଏନଡିଏ ସରକାର ଦୁଇ ପ୍ରକାରର ୨୦୦୦ ଟଙ୍କିଆ ନୋଟ୍ ଛପାଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଅତୀତରେ କଂଗ୍ରେସ ସରକାର ଏପରି କରିନଥିବା, ଦଳ ଓ ସରକାର ପାଇଁ ଦୁଇ ପ୍ରକାର ନୋଟ୍ ଛାପି ନଥିବା କହି ବିଜେପିକୁ ଆକ୍ଷେପ କରିଛନ୍ତି। ତୃଣମୂଳ କଂଗ୍ରେସ ମଧ୍ୟ କଂଗ୍ରେସକୁ ସମର୍ଥନ କରିଛି। ତେବେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏନେଇ କଂଗ୍ରେସ ଉପରେ ବର୍ଷିଛନ୍ତି। କହିଛନ୍ତି, କଂଗ୍ରେସ ଅଯଥା ଏବଂ ଅଯୁକ୍ତିକର ଅଭିଯୋଗ କରୁଛି। ଆକାର ଏବଂ ମୁଦ୍ରଣରେ ସାମାନ୍ୟ ଫରକର ନୋଟ ଛପା ହେବାରେ କିଛି ଅସ୍ୱାଭାବିକତା ନଥିବା ଯୁକ୍ତି କରିଛନ୍ତି ଜେଟଲୀ। ତେବେ କଂଗ୍ରେସ ସଦସ୍ୟଙ୍କ ଏପରି ହୋହାଲା ଯୋଗୁଁ କିଛି ସମୟ ଗୃହ ଅଚଳ ହୋଇଛି।